ଆଜି ମୋବାଇଲ ଆମ ଜୀବନର ଏକ ଅଂଶ ହୋଇଯାଇଛି। ଏହା ଏକ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ହାତରେ ରହିଛି। ଆଜି ଆମେ ଯେଉଁ ମୋବାଇଲ ବ୍ୟବହାର କରୁଛେ ଏବଂ ଆମ ହାତରେ ବହନ କରୁଛେ, ଥରେ ଏତେ ଭାରି ଥିଲା ଯେ ଏହାକୁ ବହନ କରିବା ବହୁତ କଷ୍ଟ ହେଉଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 50 ବର୍ଷ ପୂର୍ବେ ବିଶ୍ୱର ପ୍ରଥମ ମୋବାଇଲର ଓଜନ 1.1 କିଲୋଗ୍ରାମ ଥିଲା। ଥରେ ଭାବନ୍ତୁ ତ, ଆପଣ କେବେ 1 କିଲୋର ମୋବାଇଲ କ'ଣ ସାଙ୍ଗରେ ନେଇପାରିବେ? ଆଜି ଏହି ମୋବାଇଲ ଆମ ଦୁନିଆରେ 50 ବର୍ଷ ପୂରଣ କରିଛି। ତେବେ ଆସନ୍ତୁ ଜାଣିବା ଏହି ମୋବାଇଲ ଯାତ୍ରା କିପରି ଥିଲା। ପ୍ରଥମେ ମୋବାଇଲ ଫୋନର ଆଇଡିଆ କାର ଫୋନରୁ ବାହାରିଥିଲା। ଯେପରି କାରଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କାମ କରେ, ସେହିଭଳି 1947 ମସିହାରେ କାର ସାହାଯ୍ୟରେ ଜଣେ ପରସ୍ପର ସହ କଥା ହୋଇପାରେ। ଯଦିଓ ଏହି ଟେକ୍ନୋଲୋଜି କେବଳ ଧନୀମାନଙ୍କ ପାଇଁ ଉପଲବ୍ଧ ଥିଲା। ନୋକିଆର ସହାୟକ ଆମେରିକୀୟ କମ୍ପାନୀ ବେଲ୍ ଲ୍ୟାବ୍ସ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ମୁକ୍ତି ପାଇବା ପାଇଁ କାର ଫୋନ୍ ନାମ ସହିତ ପରୀକ୍ଷଣ କରିଥିଲେ। ଏଥିପାଇଁ କାରରେ ଏକ ଡିଭାଇସ୍ ଇନଷ୍ଟଲ କରାଯାଇଥିଲା। 36 କିଲୋଗ୍ରାମର ଏହି ଡିଭାଇସ୍ ସେଲୁଲାର ଟେଲିଫୋନ୍ ଟାୱାର ସାହାଯ୍ୟରେ ଏକ ଚଳନ୍ତା କାରରେ କଥା ହେବା ପାଇଁ ବ୍ୟବହୃତ ହେଉଥିଲା। କୌଶଳଟି ଭଲ ଥିଲା, କିନ୍ତୁ ଏହାର କିଛି ଅସୁବିଧା ମଧ୍ୟ ଥିଲା। କାର ଫୋନରେ କଥାବାର୍ତ୍ତା କରିବାକୁ ଲାଇନ୍ ସଫା ହେବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିଲା। ସେଟଅପ୍ ବିଷୟରେ କଥାବାର୍ତ୍ତା କରିବା ଭାରି ଏବଂ ମହଙ୍ଗା ଥିଲା। ଏହି କାର ଫୋନ୍ ଅଧିକ ସଫଳତା ପାଇଲା ନାହିଁ। ଏହାର ଅଭାବ ହେତୁ ଏହା ବଜାରରେ ଲୋକପ୍ରିୟ ହୋଇପାରିଲା ନାହିଁ। କିନ୍ତୁ ଏହା ଏପରି ଏକ ଧାରଣା ସୃଷ୍ଟି କଲା, ଯାହା ବିନା ଆଜିର ମୁହୂର୍ତ୍ତକୁ ମଧ୍ୟ କଳ୍ପନା କରିବା କଷ୍ଟକର ହୋଇଯିବ। କାର ଫୋନ୍ ପରେ ମୋବାଇଲ ଫୋନ୍ ଆସିଲା। କାର ଫୋନ୍ର ଧାରଣା ଥିଲା ଯିବା ଆସିବା ସମୟରେ କଥା ହେବା, କିନ୍ତୁ ସେଟଅପ୍ ବହୁତ ବଡ଼ ଥିଲା। ଯାତ୍ରା ସମୟରେ କଥା ହେବାର ଏହି ଧାରଣା ଉପରେ ମୋଟୋରୋଲା ମାର୍ଟିନ କପୁର ଏବଂ ତାଙ୍କ ଟିମ୍ ଏକ ଛୋଟ ପୋର୍ଟେବୁଲ ଫୋନ୍ ତିଆରି କରିବା ଆରମ୍ଭ କରିଦେଲେ। 1972ରେ ଆରମ୍ଭ ହୋଇଥିବା ଏହି ମିଶନକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 3 ମାସ ସମୟ ଲାଗିଲା। ପ୍ରସ୍ତୁତ ହୋଇଥିବା ଉପକରଣର ଓଜନ 1.1 କିଲୋଗ୍ରାମ ଥିଲା ଏବଂ ଏହାର ନାମ ଥିଲା ଡେନାଟ୍ୟାଗ 800 XI। ତେବେ ଆସନ୍ତୁ ଜାଣିବା ପ୍ରଥମେ ମୋବାଇଲ କଲ୍ କେବେ କରାଯାଇଥିଲା। ମୋବାଇଲ ମାଧ୍ୟମରେ ପ୍ରଥମ କଲ୍ 3 ଏପ୍ରିଲ 1973ରେ କରାଯାଇଥିଲା। ଏହି କଲ୍ ପାଇଁ ବହୁତ ଫି ମଧ୍ୟ କରାଯାଇଥିଲା, କାରଣ ମାର୍ଟିନ କପୁର, ଯିଏ ଏହି ଡିଭାଇସ୍ ତିଆରି କରିଥିଲେ, ଚାହୁଁଥିଲେ ସେ ପ୍ରକୃତ କଲ୍ କରି ଲୋକଙ୍କୁ ସେମାନେ ଯାହା କରିଛନ୍ତି ତାହା ଦର୍ଶାନ୍ତୁ। ଏଥିପାଇଁ ଏପ୍ରିଲ 3ରେ ସେ ନ୍ୟୁୟର୍କରେ ପହଞ୍ଚି ବେଲ୍ ଲ୍ୟାବ୍ସ ମୁଖ୍ୟାଳୟରେ ତାଙ୍କ ପ୍ରତିଯୋଗୀ ଇଞ୍ଜିନିୟର ସାଥୀ ଜୋଏଲଙ୍କୁ କଲ୍ କରିଥିଲେ। ମାର୍ଟିନଙ୍କର ଏହି ସଫଳ ପରୀକ୍ଷଣ ପରେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଏହି ଧାରଣା ଉପରେ କାର୍ଯ୍ୟ କରାଯାଇଥିଲା ଏବଂ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରି 790 ଗ୍ରାମ ମୋବାଇଲ ପ୍ରସ୍ତୁତ କରାଯାଇଥିଲା। ଏହା ମୋଟୋରୋଲାର ଡେନାଟାକ୍ ମୋବାଇଲ ଥିଲା। ଏହି ମୋବାଇଲ ଦିନକୁ 10 ଘଣ୍ଟା ପାଇଁ ଚାର୍ଜ କରିବାକୁ ପଡୁଥିଲା ଏବଂ ଏହାପରେ ଆପଣ ଏହାକୁ କେବଳ 35 ମିନିଟ୍ ପାଇଁ ବ୍ୟବହାର କରିପାରିବେ। ଏହି ଫୋନର ମୂଲ୍ୟ ଥିଲା $10,000, ଅର୍ଥାତ୍ 8 ଲକ୍ଷ ଟଙ୍କା। ଏହାପରେ ମୋବାଇଲ ଦୁନିଆରେ ନିରନ୍ତର କାର୍ଯ୍ୟ ଚାଲିଥିଲା। ନୋକିଆ ବଜାରକୁ ଆସିଲା ଏବଂ ମୋବାଇଲର ଲୁକ୍, ବୈଶିଷ୍ଟ୍ୟ ଏବଂ ପୋର୍ଟେବିଲିଟି ଉପରେ ବର୍ଷ ବର୍ଷ କାମ କରାଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।